ମୋର ସବୁ ଶାରୀରିକ ସମ୍ପର୍କ ରଖିଲା, ମୋତେ ଯେଉଁଟା କାମ ମୁଁ ବାଧ୍ୟ ହେଉନଥିଲି କରିବା ପାଇଁ, ସେଇଟା ବାଧ୍ୟ କଲା, ପଇସା ପତ୍ର ବି ନେଲା। ତାକୁ କ'ଣ ଅସୁବିଧା କରିଥିଲି? ତାକୁ କିଛି ମୁଁ ଅସୁବିଧା କରିନି। ସିଏ ମୋତେ ଗାଳି ପ୍ରହାର କଲା, ମୁଁ ତାକୁ ଗାଳି ପ୍ରହାର କରିଥିଲି। କାହିଁକି ନା ତାଙ୍କର ମା ଭଉଣୀ ଯେତେବେଳେ ମୋତେ ଛକା ମକା ଦୁନିଆ କଥା କହୁଛନ୍ତି, ତ ମୁଁ କେତେ, ମୁଁ ବି ମଣିଷ, ଗୋଟେ ମଣିଷ, ମା ପେଟରୁ ମୁଁ ବି ଜନ୍ମ ହେଇଛି। ତମେ ନେଲା ବେଳକୁ ଭଲ, ନ ନେଲା ବେଳକୁ ତୁ ଛକାଟା, ତୁ କ'ଣ ଝିଅଟା କି ଅମକାଟା ସମକାଟା। ମୁଁ କ'ଣ ଚାହୁଁଥିଲି ତମ ଘର ବୋହୂ ହେବା ପାଇଁ? ମୁଁ ଚାହୁଁନଥିଲି। କାହିଁକିନା ଏବେ ମୁଁ ଚାହିଁବି ତମ ଘର ବୋହୂ ହେବା ପାଇଁ। ମୋର ସବୁ କିଛି ଯାଇଛି, ମୁଁ ତ ଏବେ ମୋର ଆଉ ଆଶ୍ରା ବୋଲି ଜିନିଷ କିଛି ନାହିଁ। ହଁ, ରଖିବି ତାଙ୍କେ, କାହିଁକି ରଖିବିନି? ନହେଲେ ଲଢ଼େଇ ମୋ ଜୀବନ ଥିଲା ଯାକ ବି ମୁଁ ଲଢ଼ିବି। ମୋ ନାଁ ହେଉଛି ଜ୍ୟୋତି କିନ୍ନର। ମୋ ଗାଁ ହେଉଛି କବି ସୂର୍ଯ୍ୟନଗର ପାଖରେ କେରୁଆପଲ୍ଲୀ। ସମ୍ପର୍କ ତ ସୃଷ୍ଟି ହେଇଥିଲା ଆମର ଫେସବୁକ୍ ମେସେଞ୍ଜରରେ। ଆମେ କଥାବାର୍ତ୍ତା ହୋଇ ଏତେ ବାଟ ମୁଁ ଆଗେଇ ଯାଇଥିଲି, ଯିଏକି 2022ରୁ ଭୋଳାଶଙ୍କର ଗୌଡ଼ ସହିତ। ଆମେ ଯେତେବେଳେ କେସ୍ ବାସ୍ କଲା ଭିତରେ ପୋଲିସ ଆମକୁ ସାହାଯ୍ୟ ବି କଲେ, କରିକିରି ତାକୁ କୋର୍ଟ ଫରୱାର୍ଡ଼ କଲେ। ହେଲେ କୋର୍ଟ ଫରୱାର୍ଡ଼ କଲା ପରେ ମୁଁ କ'ଣ ଫାଇଦା ପାଇଲି? ମୁଁ ତ କିଛି ଫାଇଦା ପାଇନି। ମୁଁ ଯେମିତି ନିରୀହକୁ ସେମିତି ନିରୀହ ହେଇଗଲି। ନାଇଁ, କିଛି ନିରୀହ ପାଇନି। କ'ଣ ନିରୀହ ପାଇଲି? ମୋ ସାଥିରେ ବିତିଥିବା ଘଟଣା, ସେ ଘଟଣା ମୋ ସହିତ ବିତିଛି। ମୁଁ ଜାଣିଛି ମୁଁ କଷ୍ଟରେ ଅଛି କି ଭଲରେ ଅଛି କି ସୁଖରେ ଅଛି କି ଦୁଃଖରେ ଅଛି। ଜୀବନଟା ମୋର ଇମ୍ପୋର୍ଟାଣ୍ଟ, ପଇସା କ'ଣ ହେବ? ପ୍ରମାଣ ମୋ ପାଖରେ ବହୁତ ପ୍ରମାଣ ଅଛି। ମୁଁ ଚାହୁଁଛି ସେ ପୁଅ ମୋ ସହିତ ଯେମିତି ବେଇମାନ କରିଛି, ଯେ ଯେମିତି ପ୍ରତିଶ୍ରୁତି ଦେଇକିରି ଯେମିତି ଓହରି ଯାଇଛି, ମୋଠୁ ସବୁ ଲୁଟି ନେଇକି ଯେମିତି ଓହରି ଯାଇଛି, ମୋତେ ସେମିତି, ମୁଁ ସମସ୍ତଙ୍କୁ ହାତ ଯୋଡ଼ି କହୁଛି ଯେ ମୋତେ ସେ ପୁଅ ହିଁ ଦରକାର। ଜୀବନ ଯେମିତି ବର୍ବାଦ ହେଇଛି, ତାହେଲେ ମୁଁ ଆଉ କୁଆଡ଼େ ଯିବି? ମୋ ଜୀବନ ସାଥୀ ଭିତରେ ମୁଁ ତାକୁ ହିଁ ପାଇବି। ସିଏ ରହିବନି, ସେଇଟା କ'ଣ ହେଇଛି କ'ଣ ନାହିଁ, ସେଇଟା ତ ତା ବାପା ମା ଯାହା କହିଛନ୍ତି ସେ ପିଲା ତାହା ହିଁ କରୁଛି। ଆଉ ରହିବନି ଯଦି ଏତେ ବାଟ କାହିଁକି ଆଗେଇ ନେଇଥିଲା? କ'ଣ ପାଇଁ? ସ୍ୱାମୀ ସ୍ତ୍ରୀର ସମ୍ପର୍କ ଥିଲା, କେତେ କୁଆଡ଼େ କୁଆଡ଼େ ଯାଇଛୁ, ତାର ସବୁ ପ୍ରମାଣ ବି ମୋ ପାଖରେ ଅଛି। ଦରକାର ପଡ଼ିଲେ ପ୍ରମାଣ ବି ଦେଖେଇବି। ମୋ ଜୀବନ ଥିଲା ଯାକ ଯାଇ ମୁଁ ଲଢ଼ିବି। ବାର ପ୍ରତିଶ୍ରୁତି ଦେଇଛି। ତାପରେ ଯେଉଁଟା ମୁଁ କରିବା ପାଇଁ ମୋ ଜୀବନରେ ଡରୁଥିଲି, ସେଇଟା ବି କରିଛି ସିଏ, ଯେଉଁଥିପାଇଁ ମୁଁ ଆଜି ଏତେ ଦଣ୍ଡ ଭୋଗିଲିଣି। ପୁଣି ମାନସିକ ଯନ୍ତ୍ରଣା ଏତେ ମୋ ଉପରେ ପ୍ରେସର କରୁଛନ୍ତି ଯେ ମୁଁ ମରିବି କି ଯିବି, ମୋର ତାର ପ୍ରତିବଦ୍ଧ ତାଙ୍କ ପରିବାର ଲୋକ ହିଁ ଦାୟୀ ହେବେ। ଜେଲରୁ ବାହାରିବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବି। ଯଦି ତାହା ବି ମୋତେ ନ୍ୟାୟ ନ ମିଳିଲା, ତା ଘର ପାଖରେ ଯାଇ ବସିବି, ନହେଲେ ତା ଘରେ ଯାଇ ରହିବି। ଆଜ୍ଞା, ବାଧ୍ୟ ଜିଦ୍ ହେବା ପାଇଁ, କାହିଁକିନା ମୋ ସହିତ ସେ ଘଟଣା ଘଟିଛି। ଘଟଣା ଘଟିଲା ପରେ ମୁଁ ଚାହୁଁଥିଲି ସେମାନେ ଭଲରେ ରୁହନ୍ତୁ, ମୁଁ ଭଲରେ ରହିବି। କିନ୍ତୁ ସେମାନେ ଚାହୁଁନାହାନ୍ତି ଯେ ମୁଁ ଭଲରେ ରହିବାକୁ। ଏତେ ଭୋଳାଶଙ୍କର ହିଁ ଦରକାର। ଭୋଳାଶଙ୍କର ଆସିଲେ ତ ସବୁ କିଛି ମୁଁ ପାଇବି, ନହେଲେ କେମିତି ପାଇବି? ସାଥୀ ବିଷୟରେ ଯଦି ଆପଣ ପଚାରୁଛନ୍ତି, ତାହେଲେ ସେ ହିଁ ଭୋଳାଶଙ୍କର ହିଁ ମୋତେ ଦରକାର, ଆଉ କିଛି ଦରକାର ନାହିଁ। ସେତେବେଳେ ତ ଜାଣିଥିଲି ନା ମୁଁ କିନ୍ନର ଥିଲି କି ନଥିଲି ବୋଲିକିରି। ଯେତେବେଳେ ଶାରୀରିକ ସମ୍ପର୍କ ହେଉ, ନହେଲେ ଯେଉଁ ନେବା ପାଇଁ ହେଉ କି ନହେଲେ ଯେକୌଣସି ମୁହୂର୍ତ୍ତରେ, ସେତେବେଳେ କ'ଣ ଜାଣିନଥିଲି ମୁଁ କିନ୍ନର ଥିଲି ବୋଲିକିରି? କିନ୍ନର ଥିଲି, ତାଙ୍କର ସବୁ କଥାରେ ବି ମୁଁ ରାଜି ଥିଲି। ତାଙ୍କେ ଯେଉଁଟା କହୁଥିଲେ ସେ କଥା ବି ମୁଁ ଶୁଣୁଥିଲି। ତାହେଲେ ମୋ କଥାରେ ସେ କେମିତି ଶୁଣିବେନି? ତାମାନେ ମୋଠୁ ସବୁ ନେଇ ମୋତେ ନାତ ମାରି ଗୋଟେ କାଚଡ଼ା ପଟାକୁ ପେଲିଲା ପରେ ପେଲିଦେଲେ। ମୁଁ ଏବେ କୁଆଡ଼େ ଯିବି? ମୋର ସବୁ ଶାରୀରିକ ସମ୍ପର୍କ ରଖିଲା, ମୋତେ ଯେଉଁଟା କାମ ମୁଁ ବାଧ୍ୟ ହେଉନଥିଲି କରିବା ପାଇଁ, ସେଇଟା ବାଧ୍ୟ କଲା, ପଇସା ପତ୍ର ବି ନେଲା। ତାକୁ କ'ଣ ଅସୁବିଧା କରିଥିଲି? ତାକୁ କିଛି ମୁଁ ଅସୁବିଧା କରିନି। ସିଏ ମୋତେ ଗାଳି ପ୍ରହାର କଲା, ମୁଁ ତାକୁ ଗାଳି ପ୍ରହାର କରିଥିଲି। କାହିଁକି ନା ତାଙ୍କର ମା ଭଉଣୀ ଯେତେବେଳେ ମୋତେ ଛକା ମକା ଦୁନିଆ କଥା କହୁଛନ୍ତି, ତ ମୁଁ କେତେ, ମୁଁ ବି ମଣିଷ, ଗୋଟେ ମଣିଷ, ମା ପେଟରୁ ମୁଁ ବି ଜନ୍ମ ହେଇଛି। ତମେ ନେଲା ବେଳକୁ ଭଲ, ନ ନେଲା ବେଳକୁ ତୁ ଛକାଟା, ତୁ କ'ଣ ଝିଅଟା କି ଅମକାଟା ସମକାଟା। ମୁଁ କ'ଣ ଚାହୁଁଥିଲି ତମ ଘର ବୋହୂ ହେବା ପାଇଁ? ମୁଁ ଚାହୁଁନଥିଲି। କାହିଁକିନା ଏବେ ମୁଁ ଚାହିଁବି ତମ ଘର ବୋହୂ ହେବା ପାଇଁ। ମୋର ସବୁ କିଛି ଯାଇଛି, ମୁଁ ତ ଏବେ ମୋର ଆଉ ଆଶ୍ରା ବୋଲି ଜିନିଷ କିଛି ନାହିଁ। ରଖିବେ ତାଙ୍କେ, କାହିଁକି ରଖିବେନି? ନହେଲେ ଲଢ଼େଇ ମୋ ଜୀବନ ଥିଲା ଯାକ ପାଇଁ ମୁଁ ଲଢ଼ିବି।